ଜମି ପଞ୍ଜୀକରଣ ରାଜସ୍ୱ ଆଦାୟ ଟଙ୍କାକୁ ଆତ୍ମସାତ ବାବଦରେ ବିଷମକଟକ ତହସିଲଦାର ତଥା ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଶୁଭେନ୍ଦୁ କୁମାର ଜେନାଙ୍କ ଉପରେ ରାଜ୍ୟ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏଥିସହ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଡକ୍ୱାର୍ଟରରେ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ଜିଲ୍ଲାପାଳଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। 2016ରୁ 2017 ଏବଂ 2021ରୁ 2022 ବର୍ଷ ମଧ୍ୟରେ ବିଷମକଟକ ବ୍ଲକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କନିଷ୍ଠ କିରାଣୀ ତଥା ରାଜସ୍ୱ ସହାୟକ ବନମାଳୀ କରଙ୍କ ଜମି ପଞ୍ଜୀକରଣ ବାବଦ ଆଦାୟ ରାଜସ୍ୱ 1 କୋଟି 32 ଲକ୍ଷ ଟଙ୍କା ସରକାରୀ ଖାତାରେ ଜମା ନକରି ଆତ୍ମସାତ ଅଭିଯୋଗରେ କିରାଣୀ ଶ୍ରୀ କର ପୂର୍ବରୁ ନିଲମ୍ବନ ହୋଇଥିଲେ, ଯାହାକୁ ନେଇ ମାମଲା ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହୋଇଥିଲା। ଗତ 2018ରୁ ବିଷମକଟକ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଭାବେ ଶୁଭେନ୍ଦୁ କୁମାର ଜେନା ଦାୟିତ୍ୱ ନେବା ପରେ କିରାଣୀ ଶ୍ରୀ କରଙ୍କ କରିତକର୍ମ ବିଷୟରେ କିପରି ଭାବେ ଅବଗତ ହୋଇନଥିଲା, ଏନେଇ ସମସ୍ତଙ୍କୁ ଚକିତ କରିଥିବା ସହ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ତାଙ୍କ ବିରୋଧରେ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗର ଅଭିଯୋଗ ହୋଇଥିଲା, ଯାହାର କ୍ରମାନ୍ୱୟରେ ଚଳିତ ମାସ 23 ତାରିଖରେ ବିଭାଗୀୟ ନିର୍ଦ୍ଦେଶନାମା ପ୍ରକାରେ ତହସିଲଦାର ଶୁଭେନ୍ଦୁ କୁମାର ଜେନାଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।